ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆସୁନ୍ ଦେଖମା ତାରିଣୀ ପୀଠ। ଆମେ ଆସିଥିଲୁ ସନ୍ଧ୍ୟାରେ, ସନ୍ଧ୍ୟା ଆଳତି ହଉଥିଲା, ତ ଆମେ ଆସିଥିଲୁ। ସକାଳର ଭିଡ଼ିଓ ମୁଇଁ ନି ଉଠେଇ ପାରି, ସନ୍ଧ୍ୟାରେ ଟିକେ ଉଠେଇଛେ, ବେଶୀ ନି, 3-4 ମିନିଟ୍ର ଭିଡ଼ିଓ ଅଛେ। ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଭିତରକେ ତ ମୋବାଇଲ ଏଲାଉ ନି ଥାଇ ବେଲେ ବାହାରଟା ଖାଲି ମୁଇଁ ଉଠେଇଛେ। ଦେଖୁନ୍, କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରି କରି କହିବେ। ସକାଲେ ବହୁତ ଭିଡ଼ ଥିଲା। ଆମେ ସକାଲେ ପୁରା ଘଣ୍ଟେ ଅଟକିଲୁ, ତାପରେ ୟାକରୁ ମାକେ ଦର୍ଶନ କରିପାରିଲୁ। ଆଉ ଏତେ ଭିଡ଼ ଥିଲା ଇଏ ନେଇ ପୁରା, ତାମାନେ ଏତେ ଭିଡ଼ ଯେ ନି କହନ। ଆଜି ମଙ୍ଗଳବାର ଥିଲା, ମଙ୍ଗଳବାର ଦିନ ମାର୍ ପର୍ବର ଦିନ ଥିଲା, ତ ଏତେ ଭିଡ଼ ଥିଲା ଯେ ମନ୍ଦିର ଭିତରକେ ବି ଯାଇନି ହଉଥାଇ। ଆଉ ଭଲ୍ ଲାଗଲା, ଆସ୍ନୁ, ମା ଡୋରି ଲାଗିଥିଲା ବୋଲିକରି ଆସ୍ନୁ। ଚାଲୁନ୍, ମୁଇଁ ଆପଣମାନଙ୍କୁ ସବୁଆଡ଼େ ଟିକେ ଟିକେ ଦେଖେଇଦେମି। ଦେଖୁନ୍ କେତେ ସୁନ୍ଦର।
ଏମାନେ ATM କେ ଗଲେ, ATM କେ ଯିବେ କାଁ? ଏଟା ଯୋଉଛନ୍ତି ଆଡ଼େ ଯୋଉଛନ୍ତି।
ATM ତ ଭିତରେ ଅଛି ଏଟା।
ହେଁ?
ATM ତ ଭିତରେ ଅଛି।
ରଖ।
ସେ ପାଣି ଟାଙ୍କିର ହେନ ଅଛି। ଇନା ଫଟୋଟା ବଢ଼ିଆ ଦିଶୁଛି।
ଭିଡ଼ିଓ କଲ୍ ଉଠ, ଭିଡ଼ିଓ କଲ୍ ଉଠ ବାନ୍ଧି। ଦେଖିଲ, ଭିଡ଼ିଓ କଲ୍ କରିନି।
ଯିବ।
ହଁ, ଚାଲ।
ତମେ ଦେଖବାର୍ ନି ଦେଇଗଲ।
ଦେଖବାର୍ ନି ଥାଇ, ମନ୍ଦିର ଦେଖା।
ୟୁଟ୍ୟୁବରେ ଦେଖିଦେବ ନହେଲେ ଚ୍ୟାନେଲରେ। ଭାଟ ନିଆ ତାହେଲେ। କାଣା?
କି ଗଲେ ନା ଦୁଇଟା କି? ହଁ।
କିଏ ଏ ମନ ମାମୁଁ କେ ଭିତରେ ଥିଲେ ଯେ।